ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ କଳ୍ପନା ଜୁଆଡ଼ି ବ୍ଲଗ୍କେ। ଆଉ ଆଜି ହଉଛେ ଭାଇ ଜିଉତିଆ। ମୋର୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଭାଇ ଜିଉତିଆର ଗୁରୁଦୁଟି ଶୁଭେଚ୍ଛା ଓ ଶୁଭକାମନା, ଆଉ ତାର୍ ସାଙ୍ଗେ ଦୁର୍ଗା ପୂଜାର ବି ଗୁରୁଦୁଟି ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ମା ଦୁର୍ଗା ଭଲସେ ରଖିଥାଉନ୍ ଆଉ ସମସ୍ତଙ୍କର ଚଲା ବାଟେ ଫୁଲ୍ ବିଛଉଥାଉନ୍। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଭାଇ ଜିଉତିଆରେ ଆଜି କାଣା କାଣା କରୁଛୁଁ ଆମେ ଯେ ସବୁ କିଛି ସେୟାର କର୍ମି, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ତ ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓ ଇନ ଏକା ଷ୍ଟାର୍ଟ କର୍ମା। ସାଙ୍ଗମାନେ, ମୋର୍ ଦିହି ତ ବିଲକୁଲ ଭଲ୍ ନାଇଁଟା, ହେଥିଲାଗି ଭିଡ଼ିଓ ବି ଭଲସେ ବନେଇ ନି ହେବାର୍, ଆଉ ମୁଡ୍ ଚୁଉଁଥିଲା। ଇହାଦେ ଟିକେ ଉଠିଛେଁ, ଆର୍ ଗାଧି ଗୁଧା ଯିମା। ଦେଖୁନ୍, ଅନ୍ଧାର ହେଇଗଲାନ, ଆଉ ଗାଧି ନି ଯିବାର୍ ତେଲା ଆମେ। ଆଉ ନାନୀ ଇନେ ପୂଜା ସାମାନ ରେଡ଼ି କରୁଛନ୍, କେନ୍ତାରେ କରିଛନ୍ ଯେ ଦେଖି ଦଉଛନ୍ ଟିକେ। କିଏ ରେ? ଦେଖ, ଗୁଣ୍ଡା। କାଦ ମାଖୁଛି। ଆଉ ପୂଜା ସାମାନ ରେଡ଼ି କରୁଛନ୍ ନାନୀ ଘରେ। ଆଉ ମୁଇଁ ଯାଉଛେଁ ଗାଧି, ଆଉ ଗାଧି ଗୁଧା କରି ଆସ୍ଛି, ଆଉ ଯେ ଆପଣମାନଙ୍କୁ ରେଡ଼ି ହେଇକରି ଦେଖଉଛେଁ। ବିଲକୁଲ ବି ଭଲ୍ ନାଇଁ ଲାଗ୍ବା ମତେ। ଇ ଦେଖ, ଭାଇ ଜିଉତିଆ କଲା ଭଳିଆ ମାଖୁଛେ, ସବୁଆଡ଼େ ରେଡ଼ି ହଉଛେ। ସାଙ୍ଗମାନେ, ଦେଖ, ଅନ୍ଧାର ହେଇଗଲାନ, ଇହାଦେ ଯିବୁ ଗାଧି ଗୁଧା କରି ମୁଇଁ ବାହାରି ବୁଲା କରି ଆପଣମାନଙ୍କୁ ଦେଖଉଛେ। ଆଉ ଏଇଟା ଆମେ ବାହାରି ଗନୁନ, ଆଉ କିନି ନାନୀ ନଖ ପାଲିସ୍ ମାଖବାର୍ ପାସରି ଦେଇଥିଲା, ତ ସେଟା ନଖ ପାଲିସ୍ ମାଖୁଛେ। ଆଉ ଏଇନେ କିନି କୁସେର୍ ଗଜା କିନି ଆମେ ପାସରି ଦେଇଥିନୁ ବି ଜୁଗରାବା, ତ ସେଟା କୁସେର୍ ଗଜା ବାନ୍ଧୁଛନ୍। ଆଉ ଯେ ତାପରେ ଯିମା ମନ୍ଦିର୍ ନିକେ, କେନ୍ତା କେନ୍ତା ପୂଜା କରୁଛନ୍ ଯେ ଦେଖ। ଚଲ, ଆମର ଯିବାର ଟାଇମ୍ ହେଇଗଲାନ ମନ୍ଦିର୍କେ। ଇହାଦେ ସାଙ୍ଗମାନେ ଆମେ ଯିମୁ ମନ୍ଦିର୍କେ। ଆଉ ପୂଜା ସାମାନ ଧରୁଛନ୍। ଧର, ମୁଇଁ ପାଏନ୍ ଗଡୁ ଧର୍ମି କେଁ? ନାଇଁ, ନାଇଁ, ବୋଇଲେ ହେବା। ଦେଖୁନ୍, ଆମେ ଯାଉଛୁ ମନ୍ଦିର। ଚାଲ ଯିମା।
ସବୁ ଜୁଗୁରାଲା ତ।
ଆମେ ପୂଜା କରି ଯାଉଛୁ। କାହିଁ ଯାଉଛୁ? ସାଇ କାହିଁ ଗଲା? ସାଇ ନାଇଁ ହେବା। ଏ ଖାଇ କରି ଆବି ଯା ସାଇ ତୁଇ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ କୋଠିଶାଲକେ, ଆଉ କିନି ଦୀପମାନେ ଜାଲୁଛୁଁ ପୂଜା କରବାର୍ ଲାଗି। ଆଉ ଆପଣମାନେ ତ ଜାନିଥିବେ, ଏଇଟା ମା ଦୁର୍ଗାଙ୍କ ପୂଜା ହେସି। ଆଉ ନିଜ ନିଜ ଦଦାମାନଙ୍କର ମଙ୍ଗଳ କାମନା ଲାଗି ସମସ୍ତେ ପୂଜା କରସନ୍। ତ ଆଉ ଜିଉନ୍ତିଆ ଉତରାସନ୍। ତ ସାଙ୍ଗମାନେ ଦେଖୁନ୍, ଇଟା ଆର ଦିନର୍ ସକାଲୁ ଆମେ କିନି ଗାଧି ଗୁଧା କରିକିନି ପୂଜା କରୁଛୁଁ। ଆଉ ଆଗର୍ ଦିନ କିନି ଖାଲି ଚକି ଗାଡ଼ି ଦେସନ୍, ହେଲେ ଆଜି କିନି ପୂଜା କରବାର୍କେ ପୁରା ପଡ଼୍ସି। ଆଉ ଇନେ ପ୍ରସାଦ ଛଡ଼େଇ କରିକିନି ଜିଉନ୍ତିଆ ପିନ୍ଧବାର୍କେ ପଡ଼୍ସି। ତାପରେ ମୁଗ୍ ଆଠଟା, ଚାଉଲ୍ ଆଠଟା ସବୁ ଇଟା ଗିଲବାର୍କେ ପଡ଼୍ସି। ତାପରେ ଜିଉନ୍ତିଆ ପିନ୍ଧସନ୍। ଆଉ କିନି ଇନେ ମୁଇଁ କିନି ବସିକରି ମଉକା ଉଠଉଥିଲି। ଦେଖୁନ୍, ମୁଇଁ ଘରର୍ ସାନ୍ ହେବାର୍ କିନି ବହୁତ ଗୁଟେ ଲାଭ ଅଛି। ସବେ ବଡ଼ମାନେ କରୁଥିବେ ବେଲେ ମଜା ବସିକରି ଖାଲି ଦେଖବ। ଆଉ କିନି ଇଆଡ଼େ ମୋର୍ ନନ୍ଦ ବି ନି ଜାନୁଥାଇ କିଛି ବେଲେ କିନି ମାନେ କିନି ହସୁଥିନୁ ଆମେ ସବେ। ଆଉ ଆମେ ଏଇଟା ସାଙ୍ଗମାନେ ବେଗ୍ ପତର୍ ଧରିକରି କାହିଁ ବାହାରଲେ ବୋଲୁଥିବେ। ଆମେ ଏଇଟା ବାହାରିଛୁଁ କିନି ବଲାଙ୍ଗୀର ଜିଉନ୍ତିଆ ଉତରାବାର୍ ଲାଗି। ଆଉ କିନି କରି ତ ନି ଯାଇନ, ହେଥିର୍ଲାଗି ଖାଲି ଉତରେଇ ଯିମୁ। ଆଉ ଗୁରୁବାର ବି ବ୍ରତ ପଡୁଛେ ଆଉ ଆଘର ଦିନ 2 ଦିନ ଛାଡ଼ିକରି କହନ୍ତା, ତାପରେ ରହୁନି, ପଲେଇ ଆସ୍ମୁ। ଆଉ ଖାଲି ଯିମୁ ଆଉ ଉତରେଇ କରି ପଲେଇ ଆସ୍ମୁ।
କାଇଁ ଯାଉଛ? ଗାଁ, କେନ୍ ଗାଁ? ଆଙ୍କୁ ନେବ ଗା? ଚାଲ।
ଆମେ କିନି କାଏଁଥି ଯିମୁ ବୋଲି ଚିନ୍ତାରେ ପଡ଼ିଯାଇଥିନୁ ନ, କାଁ ହେଲା କି ଆମ ଭଞ୍ଜା ଘରେ ନେଇଯାଇଥିଲେ, ତାପରେ ବି ଜିନ୍ତିଆ ଉତରି ଯାଇଥିଲେ ତାକର୍ ଗାଁ, ବେଲେ ଗାଡ଼ି ନେଇଯାଇଥିଲେ, ବେଲେ କେନ୍ତା କରି ଯିମୁ ବୋଲି ଭାବୁଥିନୁ। ଆଉ କିନି ଫିର୍ ମୋର୍ ଭାଇ କହେଲା କି ମୁଇଁ ଗାଡ଼ି ଧରିକି ଯିମି ବେଲେ ଏନ୍ତା ଠିକ୍ ଅଛି, ଯାହା ହଉ ସୁବିଧା ବି ଆମକୁ ହେଇଗଲା। ଆଉ ଆମେ ପହେଲା ଗନୁ ହୀରାପୁରକେ ମୋର୍ ମା'କେ ନେଇ, ଆରୁ ସମସ୍ତେ ଫିର୍ ମିଶିକରି ଆମେ ଗନୁ ବଲାଙ୍ଗୀର, କାଁ ହେଲା କି ମୋର୍ ମା ବି କରସି ମୋର୍ ମାମୁଁ ମାନଙ୍କର୍ ଲାଗି। ତ ଆଉ ଆମେ ଆସ୍ଲା ବେଲକେ କିନି ନି ଥାଇ ମୋର୍ ଭାଉଜ ଘରେ ବି ତାକର୍ ଭାଇ ଦାଦା ମାନକୁ ଉତରେଇ ଯାଇଥିଲେ। ଭାଉଜ ଘରେ ଆସିଲେନ, ମୋର୍ ନାନୀ ବି ଆସ୍ଲାନ। ପୂଜା ସାମାନ ରେଡ଼ି କରୁଛନ୍। ଇହାଦେ ଆମେ ଜିନ୍ତିଆ ଉତରାମୁ ଆଉ ଦେଖାମୁ। ଏଇଠିକେ ଦେଖ। ତ ଆମର୍ ଜିନ୍ତିଆ ପିନ୍ଧାବା ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ କେନେ ନାନୀ ପହେଲା, ନାନୀ ବଡ଼ ତ ନାନୀ ପହେଲା ଜିନ୍ତିଆ ଉତରାବା, ତାପରେ ମୋର୍ ମଝିଆ ନାନୀ, ତାପରେ ମୁଇଁ ଉତରାମି। ଆଉ କିନି ଦାଦାର ଆଘେ ଟିକେ ମୋର୍ ଚଲେନି, ମୁଇଁ ଟିକେ କୁନ୍ଦି ବେଡ଼ି ହେଇଯାଏସି, ମୋର୍ ଆବାଜ୍ ଏକା ଫିଟେନି ତ। ସରଲା ଆମର୍ ଜିନ୍ତିଆ ଉତରା। ଆର୍ କେନ୍ତା ବତରେ ମୁଡ଼ିଆ ମାରିଛେଁ ଦେଖଲ, ଦନା ବି ମୋର୍ ମୁଡ଼େ ପଲେଇ ଆସୁଛେ। ତ ଆମେ ଉତରେ ସାଏନୁ ଆଉ ତାପରେ କିନି ଇନେ ଜିନ୍ତିଆ ଗୁଟେ ଗୁଟେ ମୁଇଁ ସମକୁ ପିନ୍ଧେଇ ଦେନି।
ଏ ଗୁଣ୍ଡା।
ଆଉ ନି ଦିଶିଲାନ। ମୋର୍ ଲାଗି ଲଡୁଟେ ରଖିଥିବ।
କାଣା କାଣା ଖାଇବାର୍ କେ ଦେଇଛନ୍ ଦେଖ, କେତେ ଜିନିଷ୍। ଭାଇ ଜିଉତିଆ ଦିନ ଏକା ମୋର୍ ସାଙ୍ଗେ ଏନ୍ତା ହେବା ବୋଲି ମୁଇଁ ଭାବି ନି ଥାଇ। ସତେ ଭାବୁଛନ୍ କେ ସାଙ୍ଗମାନେ ଇତାର୍ ଆଁଖ୍ ନି ଦିଶବାର୍ ବୋଲି? ଦିଶୁଛେ ଇଟା। ଇମାନେ ସବେ ମସ୍ତି କରୁଥିଲେ ବେଲେ ମୁଇଁ ବି ଟିକେ ମସ୍ତି କରିଦେନି ମିଶିକରି, ଆଉ କାଣି ଆକ୍ଟିଂ ଟିକେ କରିଦେନି। ଆଉ ସମସ୍ତେ ଫଟୋ ହଉଥିଲେ ବେଲେ ମୁଇଁ ବି ଦୁଇ ତିନିଟା ଫଟୋ ହେଇଦେନି। ଦେଖ ସାଙ୍ଗମାନେ, କେନ୍ତା ଯୁଦ୍ଧ ଚାଲିଛି ଯେ। ଚલો, ଷ୍ଟାର୍ଟ କର। 1, 2, 3, ଷ୍ଟାର୍ଟ। ଚલો। ସାଇକେଲ ଲାଗି ଦେଖ କେନ୍ତା ମାଡ଼ ଲାଗିଛନ୍। ଲାଗ, ଲାଗ, ଲାଗ। ପିଟାପିଟି ହ।
ପୁରା ବାଲ ଖାସକି ଖୁସକା କରି ମାର ଲାଗେ।
ଆଇଲା ବେଲୁ ଯିବାର ତେ ମାର ଲଗା ଛାଡ଼ବାନି। ଏ ନିନି। 100 ଟଙ୍କା ଦେ। 100 ଟଙ୍କା ଦେ, ଛାଡ଼, 100 ଟଙ୍କା ଛାଡ଼ିଦେଲା, ଦେଖ ମାର ଲାଗବାର କେ। ହଁ, ମାନେ ପଲାବେ ନା, ଟିକେ ଟାଇମ୍ ସାଇକେଲ ଦେଇଦେଲେ କାଁ ବାରିନି? ଏଇତି, ଆମେ ଯାଉଛୁ। ଏ ବୁଆରେ।
ବାଧିଗଲା।
ଟାଟା। ଆଉ ଆମେ ଯେବେ ଆସିଲେ କିନି ମୋର୍ ଭାଞ୍ଜି ଏନ୍ତା କାନ୍ଦସି ବେଲେ ମନ୍ ଟିକେ ଭଲ୍ ନି ଲାଗେ, ଆସ୍ବାର୍ ଲାଗି ବି ଟିକେ ଭଲ୍ ନି ଲାଗେ, ଗଲା ବେଲେ ସବୁଦିନ କନ୍ଦେଇ କରି ଯାଏସୁଁ। ତ ସାଙ୍ଗମାନେ, ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଆଗକେ କାଣା କିଛି କହେନି ନା, ରହିଲି, ଜୁହାର, ଜୟ ମା ସମଲେଇ।